ସେମିତି ଫିଲ୍ ଆସେ, ଗୋଟେ ଏନର୍ଜି ଭିତରୁ ଆସେ। ତମେ କିଛି ଖାଇଥାଅ ନ ଖାଇଥାଅ, ପାଣି ପିଇଥାଅ ନ ପିଇଥାଅ, କେବେ ସେମିତି ଫିଲ୍ ହୁଏନି କି ହଁ ମୁଁ କିଛି ଖାଇନି, ମୁଁ କିଛି ପିଇନି। ବହୁତ ଖୁସି ଲାଗେ ତାଙ୍କ ପାଇଁ ଡାନ୍ସ କରିବାକୁ ଆସିଲେ, ବହୁତ ଏନର୍ଜେଟିକ୍ ଫିଲ୍ ହୁଏ, କେବେ ଥକାନ ବି ଲାଗେନି।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ନିଜକୁ ସାମିଲ କରିଛନ୍ତି ନୃତ୍ୟଶିଳ୍ପୀମାନେ। ମହାପ୍ରଭୁଙ୍କ ତିନି ରଥ ସମ୍ମୁଖରେ ଅତି ସୁନ୍ଦର ଭାବେ ନୃତ୍ୟ ପରିବେଷଣ କରୁଛନ୍ତି। ଆମେ କହିପାରିବା ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଏ କ୍ଷେତ୍ର ହେଉଛି କଳାର କ୍ଷେତ୍ର। ତେଣୁ କାଳିଆ ଠାକୁରଙ୍କ ପାଖରେ ନିଜର କଳା ପ୍ରଦର୍ଶନ କରିବା ପାଇଁ ଏଇ ଯେଉଁ ନୃତ୍ୟଶିଳ୍ପୀମାନେ ବେଶ ଆନନ୍ଦର ସହିତ, ବେଶ ଉତ୍ସାହର ସହିତ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଅତି ସୁନ୍ଦର ଭାବେ ନିଜକୁ ସଜ୍ଜିତ କରିଛନ୍ତି, ଅତି ସୁନ୍ଦର ଭାବେ ବେଶଭୂଷା ଧାରଣ କରିଛନ୍ତି ଏବଂ ମହାପ୍ରଭୁଙ୍କର ଅତି ପ୍ରିୟ ନୃତ୍ୟ, ସେ ନୃତ୍ୟକୁ ପରିବେଷଣ କରୁଛନ୍ତି। ଆମେ ଆଲୋଚନା କରିବା ଯେ କେତେ ଉତ୍ସାହିତ ମହାପ୍ରଭୁଙ୍କର ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସାମିଲ ହୋଇ। କଣ କହିବେ, ମନରେ କେତେ ଉତ୍ସାହ ଏବଂ ଏ ଯୋଉ ସୁଯୋଗ ମିଳିଛି, ଏ ସୁଯୋଗକୁ କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି ଏଠି ଆସିକି ପରଫର୍ମ କରିବା ପାଇଁ। ଦୀର୍ଘ 10 ବର୍ଷ 12 ବର୍ଷ ହେଲାଣି ଆମେ ସବୁବେଳେ ଭଗବାନଙ୍କ ଆଗରେ ପରଫର୍ମ କରିଆସୁଛୁ। ବହୁତ ଖୁସି ଲାଗୁଛି। ସେତିକି ଭାଗ୍ୟ ସୌଭାଗ୍ୟ ଥିଲେ ହିଁ ଭଗବାନଙ୍କ ଆଗରେ ଆସିକି ଡାନ୍ସ କରିହବ। ତ ବହୁତ ଖୁସି ଲାଗୁଛି, ଏତେ ସବୁ ପରେ ବି ଆମେ ଭଗବାନଙ୍କ ପାଖରେ ଆସିକି ପହଞ୍ଚି ପାରୁଛୁ, ନୃତ୍ୟ କରିପାରୁଛୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା।
ଆପଣ ନିଜକୁ ଯୋଉ ଏମିତି ସଜେଇଛନ୍ତି, ଏ ସଜେଇବାଟା କାହା ପାଇଁ?
ଏ ସଜେଇବା ସବୁ କିଛି ଆମ ଭଗବାନଙ୍କ ପାଇଁ, ଆମ ପ୍ରଭୁ ଜଗନ୍ନାଥଙ୍କ ପାଇଁ।
କେତେ ଆନନ୍ଦ ଲାଗେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ନୃତ୍ୟ କରନ୍ତି, ପାଦ ଥକି ଯାଏନି?
କେବେ ବି ପାଦ ଥକେନି। ଗୋଟେ ସେମିତି ଫିଲ୍ ଆସେ, ଗୋଟେ ଏନର୍ଜି ଭିତରୁ ଆସେ। ତମେ କିଛି ଖାଇଥାଅ ନ ଖାଇଥାଅ, ପାଣି ପିଇଥାଅ ନ ପିଇଥାଅ, କେବେ ସେମିତି ଫିଲ୍ ହୁଏନି କି ହଁ ମୁଁ କିଛି ଖାଇନି, ମୁଁ କିଛି ପିଇନି। ବହୁତ ଖୁସି ଲାଗେ ତାଙ୍କ ପାଇଁ ଡାନ୍ସ କରିବାକୁ ଆସିଲେ, ବହୁତ ଏନର୍ଜେଟିକ୍ ଫିଲ୍ ହୁଏ, କେବେ ଥକାନ ବି ଲାଗେନି।
କୁହାଯାଏ ଷୋଳକାରେ ଗୋଟେ କଳା, ସିଏ ହଉଛନ୍ତି ଆମ ନନ୍ଦବଳା।
ତ ସେଇଭଳିଆ ତାଙ୍କ କଳାକୁ ଆମେ ଆଗକୁ ନବା ପାଇଁ ଏଇଠି ଆମେ ଅଛୁ ଆଉ ଓଡ଼ିଶୀ ଡାନ୍ସକୁ ରିପ୍ରେଜେଣ୍ଟ କରୁଛୁ।
ନିଶ୍ଚିତ ଭାବେ ଆମ ସହିତ ଆଉ କିଛି ମଧ୍ୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ସେମାନେ କେତେ ଉତ୍ସାହିତ, କେମିତି ଲାଗୁଛି ମହାପ୍ରଭୁଙ୍କ ଯାତ୍ରାରେ ସାମିଲ ହେଇ।
ବହୁତ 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 ଖୁସି ଲାଗୁଛି। ଆଉ ଏଇ ରଥ ସାମ୍ନାରେ, ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ପରିବେଷଣ କରି ମୋତେ ତ ବହୁତ ହି ଖୁସି ଲାଗୁଛି। ଯାହା ହଉ, ସେତିକି ସୁଯୋଗ ଦେଇଥିବାରୁ ମୁଁ ତ ବହୁତ ଋଣୀ ଜଗନ୍ନାଥଙ୍କ ପାଖରେ। ଭକ୍ତଙ୍କ ଗହଳି ତ ଲାଗି ରହିଛି, ଆହୁରି ଭିଡ଼ ରହିବ। ଜଗନ୍ନାଥ ଆସିବେ, ସେମାନଙ୍କୁ ଦର୍ଶନ ଦେବେ। ଆଉ ଦେଖାଯାଉ ପୁଣି ଆର ବର୍ଷ ପୁଣି ଜଗନ୍ନାଥଙ୍କର କ'ଣ ହଉଛି। ପୁଣି ଆଶା ତ କରୁଛି ଜଗନ୍ନାଥ ପୁଣି ଆଉଥରେ ଡାକିବେ, ପୁଣି ଆଉଥରେ ମୁଁ ନୃତ୍ୟ ପରିବେଷଣ କରିବାକୁ ଏଠିକି ଆସିବି।
ନିଶ୍ଚିତ ଭାବେ ଆମେ ଦେଖୁଥିଲେ ପ୍ରବଳ ଖରା ହଉଥିଲା, କିନ୍ତୁ ଯେତେବେଳେ ଆପଣମାନେ ନୃତ୍ୟ କଲେ ପାଗରେ ପରିବର୍ତ୍ତନ ଚାଲି ଆସିଲା।
ଏଇଟା ଆମ ମନର ଗୋଟେ ଉତ୍ସାହ ଥିଲା ଯେ ଆମେ ମୋର ଇଚ୍ଛା ଥିଲା ଯେ ଆମେ ନାଚିବା ପାଇଁ, ସେଥିପାଇଁ ହେଇଥାଇପାରେ।
କେତେ ଖୁସି ଲାଗୁଛି ମହାପ୍ରଭୁଙ୍କର ଏଇ ଶ୍ରୀମନ୍ଦିର ସମ୍ମୁଖରେ ରଥ ସାମ୍ନାରେ ନୃତ୍ୟ?
ବହୁତ ଖୁସି ଲାଗୁଛି ମୋତେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆଇଲି, ମୁଁ ପୁରୀରେ ରହୁଛି। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆଇଲି ମୋତେ ବହୁତ ଭଲ ଲାଗିଲା ନାଚିକି।
ପ୍ରଥମ ଅନୁଭୂତି କେମିତି ରହୁଛି ଯେ ଏ ସୁଯୋଗ ଭାବିଥିଲେ କେବେ ମିଳିବ?
ନା, ଭାବିନଥିଲି। ସେ ଯେତେବେଳେ ମନା କଲେ ମୁଁ କାନ୍ଦିଥିଲି ଯେ ମୁଁ ମନା କରୁଛନ୍ତି ଯେ ମୁଁ ନାଚିପାରିବିନି, ମୁଁ ଆଇଲି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଯୋଉ ନୃତ୍ୟଶିଳ୍ପୀମାନେ ଅଛନ୍ତି, ଗୋଟିଏ କଥା କହୁଥିଲେ ଯେ ମହାପ୍ରଭୁଙ୍କର ଆଶୀର୍ବାଦରୁ ସୁଯୋଗ ମିଳିଛି ତାଙ୍କ ଦରବାରରେ ନୃତ୍ୟ ପରିବେଷଣ କରିବା ପାଇଁ। ତେଣୁ ଆମେ ଗୋଟିଏ କଥା କହିପାରିବା, ଯେଉଁଠି ଭକ୍ତି ଥାଏ ସେଠି ମହାପ୍ରଭୁ ଶକ୍ତି ଦେଇଥାନ୍ତି, ଯେଉଁ ଶକ୍ତି ବଳରେ ନୃତ୍ୟଶିଳ୍ପୀମାନେ ନିଜର ନୃତ୍ୟ ପରିବେଷଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।